ରାଜ୍ୟସଭା ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଯେଉଁ ଛକା ପଞ୍ଜା ଚାଲିଥିଲା, ସେ ଛକା ପଞ୍ଜାର ଅନ୍ତ ଘଟିଛି। ଏବଂ ଆଜି ଯେତେବେଳେ 16 ତାରିଖ, ବିଧାନସଭା ପରିସର ଭିତରେ ରାଜ୍ୟସଭା ପାଇଁ ଯେଉଁ ଚାରିଟି ଆସନର କଥା ଆସୁଥିଲା, ଚାରିଟି ଆସନ ପାଇଁ ବର୍ତ୍ତମାନ ସମୟରେ ଭୋଟ ପଡ଼ିବା ଆରମ୍ଭ କରିଛି। ଏବଂ ଯେଉଁ ବିଧାୟକମାନେ ରହିଲେ, ଓଡ଼ିଶାର ବିଧାୟକମାନେ ଚାରୋଟି ଯାକ ସିଟ୍, ଚାରୋଟି ଯାକ ରାଜ୍ୟସଭା ଆସନ ପାଇଁ ବର୍ତ୍ତମାନ ସମୟରେ ଭୋଟ ମଧ୍ୟ ଦେଉଛନ୍ତି। ବିଧାନସଭା ପରିସରରେ ବର୍ତ୍ତମାନ ରାଜ୍ୟସଭାର ଚାରିଟି ଆସନ ପାଇଁ ଭୋଟ ପଡ଼ୁଛି। ତିନି ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ଏବଂ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଥିଲେ, ସେମାନେ ବର୍ତ୍ତମାନ ସମୟରେ ବିଧାନସଭା ପରିସରକୁ ଆସୁଛନ୍ତି ଏବଂ ନିଜର ଯେଉଁ ମତାମତକୁ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଏବଂ ଯେଉଁ କଥା ଉଠୁଥିଲା, ରାଜ୍ୟ ରାଜନୀତିକି ଚହଲଉଥିଲା, ରାଜ୍ୟ ରାଜନୀତିକି ଉଷ୍ମ କରୁଥିଲା ଯେ ସ୍ୱାଧୀନ ବନାମ ମିଳିତ ପ୍ରାର୍ଥୀଙ୍କ ଭିତରେ ଯେଉଁ ଲଢ଼େଇ ରାଜ୍ୟ ରାଜନୀତିକୁ ରୋଚକ କରୁଥିଲା, ଏବଂ ଆଜି ସେଇ ସମୟ ଆସିକି ପହଞ୍ଚିଛି ଯେତେବେଳେ ଚାରିଟି ଆସନ ପାଇଁ ବର୍ତ୍ତମାନ ସମୟରେ ଭୋଟ ପଡ଼ୁଛି। ଏବଂ ଭୋଟ ପଡ଼ିବାର ଯେଉଁ ଆଶଙ୍କା କରାଯାଉଥିଲା, କ୍ରସ୍ ଭୋଟିଂର ଆଶଙ୍କା ଥିଲା, ଯେଉଁଥିପାଇଁ କି ତିନି ଦଳ ସେମାନଙ୍କ ବିଧାୟକମାନଙ୍କୁ ବିଭିନ୍ନ ଜାଗାରେ ରଖିବାର ଖବର ଆସୁଥିଲା। ବିଭିନ୍ନ ଜାଗାରେ ସେମାନେ ରଖିଥିଲେ, ଯେଉଁଭଳି ଭାବରେ ସେମାନଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ବିଜୟ କରିପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସର କଥା କୁହନ୍ତୁ, ସେମାନେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିକି ପହଞ୍ଚୁଛି, ବିଧାନସଭା ପରିସରରେ ଯେଉଁ ଭୋଟିଂ ଚାଲିଛି, ତିନି ଜଣ କଂଗ୍ରେସର ବିଧାୟକ ବର୍ତ୍ତମାନ ସମୟରେ କ୍ରସ୍ ଭୋଟିଂ କରିସାରିଛନ୍ତି। ଯାହା ଆମ ହାତରେ ଯାହା ତଥ୍ୟ ଆମ ପାଖରେ ପହଞ୍ଚିଛି, ଆମ ହାତରେ ଯାହା ତଥ୍ୟ ଲାଗିଛି, ସେଥିରେ ସାମିଲ ଅଛନ୍ତି ସାନ ଖେମୁଣ୍ଡିର ବିଧାୟକ ରମେଶ ଜେନା, ଯିଏକି କ୍ରସ୍ ଭୋଟିଂ କରିଛନ୍ତି, ଏବଂ ସୋଫିଆ ଫିରଦୋସ, ଯାହାଙ୍କୁ ନେଇକି ଚର୍ଚ୍ଚା ଲାଗିକି ରହିଥିଲା, ସୋଫିଆ କାହାକୁ ଭୋଟ ଦେବେ ଆଜି ଦଳ ସପକ୍ଷରେ, ଯେହେତୁ ସେ କଂଗ୍ରେସରୁ ବିଧାୟିକା ପ୍ରାର୍ଥୀ ଭାବରେ ଜିତିଛନ୍ତି, ସେ କଂଗ୍ରେସକୁ ଭୋଟ ଦେବେ ନା କ୍ରସ୍ ଭୋଟିଂ କରିବେ? ସୋଫିଆ ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଥିଲେ। ଆଉ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି, ସୋଫିଆ ଫିରଦୋସ, ଯିଏକି କଂଗ୍ରେସର ବିଧାୟିକା, କଟକରୁ ସେ ନିର୍ବାଚିତ ହୋଇଛନ୍ତି କଂଗ୍ରେସ ଟିକେଟରେ, ସିଏ ବର୍ତ୍ତମାନ ସମୟରେ କ୍ରସ୍ ଭୋଟିଂ କରିଛନ୍ତି, ଯାହା ସୂଚନା ଅଛି। ଏବଂ ଆଉ ଜଣେ କଂଗ୍ରେସର ବିଧାୟକ ଦାଶରଥି ଗମାଙ୍ଗୋ, ସିଏ ମଧ୍ୟ ବର୍ତ୍ତମାନ ସମୟରେ କ୍ରସ୍ ଭୋଟିଂ କରିଥିବା ଯାହା ସୂଚନା ହସ୍ତଗତ ହେଉଛି। ଏହା ସହିତ ଆଉ ଦୁଇ ଜଣ ବିଧାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯିଏକି ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଆଉ ଦୁଇ ଜଣ ବିଜୁ ଜନତା ଦଳର ବିଧାୟକ ଯିଏକି କ୍ରସ୍ ଭୋଟିଂ କରିଛନ୍ତି, ସେ ହେଉଛନ୍ତି ସୌଭିକ ବିଶ୍ୱାଳ, ଯିଏକି ବର୍ତ୍ତମାନ ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, ସେ ହୁଏତ କ୍ରସ୍ ଭୋଟିଂ କରିପାରନ୍ତି। ସୌଭିକ ବିଶ୍ୱାଳ ଯେତେବେଳେ ଆଜି ବିଧାନସଭା ପରିସରକୁ ଏଣ୍ଟ୍ରି ମାରିଥିଲେ, ସେତେବେଳେ ସେ ମୌନ ରହିଥିଲେ। ବର୍ତ୍ତମାନ ସମୟରେ ସୌଭିକ ବିଶ୍ୱାଳ ଯିଏକି ଭୋଟ ଦେଇସାରିଛନ୍ତି ଏବଂ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିବା ସୌଭିକ ବିଶ୍ୱାଳ, ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି, ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିସାରିଛନ୍ତି। ଏବଂ ତାଙ୍କ ସହିତ ଆଉ ଜଣେ ବିଧାୟକ ଚକ୍ରମଣି କହଁର, ଯିଏକି ବିଜୁ ଜନତା ଦଳର ବିଧାୟକ, ସେ ମଧ୍ୟ ବର୍ତ୍ତମାନ ଦଳର ହ୍ୱିପ୍ ବିରୁଦ୍ଧରେ ଯାଇଛନ୍ତି ଏବଂ ଦଳର ହ୍ୱିପ୍ ବିରୁଦ୍ଧରେ ଯାଇ ସେ ବର୍ତ୍ତମାନ ମଧ୍ୟ କ୍ରସ୍ ଭୋଟିଂ କରିଥିବାର ସୂଚନା ଆସୁଛି। ଆକୁ ଲଗେଇକି ମୋଟାମୋଟି ଭାବରେ ଯଦି କହିପାରିବା, ପାଞ୍ଚ ଜଣ ବିଧାୟକ, ବିଜୁ ଜନତା ଦଳର ଦୁଇ ଜଣ ବିଧାୟକ ଏବଂ କଂଗ୍ରେସର ତିନି ଜଣ ବିଧାୟକ, ସମ୍ପୂର୍ଣ୍ଣ ପାଞ୍ଚ ଜଣ ବିଧାୟକ ବର୍ତ୍ତମାନ କ୍ରସ୍ ଭୋଟିଂ କରିସାରିଛନ୍ତି। ଏବଂ ଧୀରେ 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 ରାଜ୍ୟ ରାଜନୀତି ରୋଚକ ହେଉଛି। ଏବଂ ଯେଉଁ କଥା ଆଲୋଚନା ହେଉଥିଲା ଯେ ରାଜ୍ୟସଭା ନିର୍ବାଚନକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ରାଜନୀତିକ କରିଡରରେ ଅନେକ ଆଲୋଚନା ହେଉଥିଲା ଯେ କମନ୍ କ୍ୟାଣ୍ଡିଡେଟ୍ ଏଠି ବିଜୟ ଲାଭ କରିବେ ନା ସ୍ୱାଧୀନ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବେ, ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଥିଲା। ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ ସୂଚନା ଆସୁଛି, ପାଞ୍ଚ ଜଣ ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ କରିସାରିଛନ୍ତି, ଯେଉଁମାନେ ଦଳୀୟ ହ୍ୱିପ୍କୁ ନ ମାନି କ୍ରସ୍ ଭୋଟିଂ କରିଛନ୍ତି, ଏ କ୍ରସ୍ ଭୋଟିଂର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ କିଏ ବିଜୟୀ ହେବେ।
ଯେ ସଂଖ୍ୟା ଗଣିତ ସପକ୍ଷରେ ଏ ବିଜୟ ଯିବ କିମ୍ବା ସ୍ୱାଧୀନ ସପକ୍ଷରେ ଯିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆସିପାରିନାହିଁ, ସ୍ପଷ୍ଟ ଚିତ୍ର ଆସିପାରିନାହିଁ। କିନ୍ତୁ ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ରାଜ୍ୟସଭାର ଯେଉଁ ନିର୍ବାଚନ ହେଉଛି, ଯେଉଁ ପ୍ରାର୍ଥୀମାନେ ବିଜୟ ହେବେ ତାକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ତାହା କହିବା ଭୁଲ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।